ଆଜିର ପ୍ରସଙ୍ଗ ଅନନ୍ୟ ପରମ୍ପରାର ପ୍ରତିଫଳନ ଦୀପାବଳି। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। କାହିଁ କେଉଁ ଅନାଦି କାଳରୁ ଦେବଭୂମି ପୁଣ୍ୟଭୂମି ଭାରତବର୍ଷରେ ବିଭିନ୍ନ ଦେବାଦେବୀଙ୍କ ଉପାସନାର ଧାରା ପାଳିତ ହୋଇଆସୁଛି। ସେହି ପର୍ବଗୁଡ଼ିକ ମଧ୍ୟରେ ଆଲୋକର ପର୍ବ ଦୀପାବଳି ଅନ୍ୟତମ। ସବୁଆଡ଼େ ହର୍ଷ ଉଲ୍ଲାସ ମଧ୍ୟରେ ଏହି ଗଣପର୍ବ ପାଳିତ ହୋଇଥାଏ। ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଦୀପ ପ୍ରଜ୍ୱଳନ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଗୃହରେ ଦୀପଦାନ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ପାଳନ କରାଯାଇଥାଏ। ଦେବାଦେବୀ ଏବଂ ପିତୃପୁରୁଷଙ୍କ ଆରାଧନା ନିମନ୍ତେ ଏହି ନିର୍ଦ୍ଦିଷ୍ଟ ଗଣପର୍ବର ସ୍ୱତନ୍ତ୍ର ମାନ୍ୟତା ରହିଛି। ପରିବାରର ପ୍ରତ୍ୟେକ ସଦସ୍ୟ ଏଥିରେ ସାମିଲ ହୋଇ ଆନନ୍ଦିତ ହୋଇଥାନ୍ତି। ଦୀପାବଳି ପାଳନ ଅବସରରେ ଚାରିଆଡ଼େ ସାଜସଜ୍ଜା ହୋଇଛି। ଅନ୍ଧକାରକୁ ଦୂରୀଭୂତ କରି ଦୀପଟିକୁ ଅନ୍ୟକୁ ଆଲୋକ ଦେବାର ଭାବନାକୁ ପ୍ରତିଫଳିତ କରିଥାଏ। ଜ୍ଞାନର ଆଲୋକରେ ସମଗ୍ର ବିଶ୍ୱକୁ ଆଲୋକିତ କରିବାରେ ଏହା ପ୍ରେରଣା ପ୍ରଦାନ କରିଥାଏ। ଋଗ୍ବେଦ ଅନୁସାରେ ଦୀପରେ ଦେବତାଙ୍କର ତେଜ ରହିଥାଏ। ତେଣୁ ଦୀପ ଜଳାଇଲେ ସେହି ସ୍ଥାନରୁ ନକାରାତ୍ମକ ପ୍ରଭାବ ଦୂର ହୋଇ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦୀପାବଳି ଅବସରରେ ମାଟି ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଛି। ଇତିହାସକୁ ସମୀକ୍ଷା କଲେ ଜଣାପଡ଼େ, ମଣିଷ ପ୍ରଥମେ ନିଆଁର ବ୍ୟବହାର ଶିଖିଥିଲା। ତେବେ ଏହାକୁ ସ୍ଥାନାନ୍ତର କରିବା ଅବସରରେ ଦୀପ ଉତ୍ପତ୍ତି ହୋଇଥାଇପାରେ ବୋଲି ବିଶେଷଜ୍ଞ ମତ ପ୍ରକାଶ କରନ୍ତି। ପଥରରୁ ଆରମ୍ଭ କରି ସଭ୍ୟତାର ବିକାଶ ସହିତ ମାଟି ଦୀପ ପ୍ରସ୍ତୁତ ଏବଂ ବ୍ୟବହାର ହୋଇଥିବା ଅନୁମାନ କରାଯାଇଛି। ବନସ୍ପତି ତେଲ କିମ୍ବା ପଶୁଙ୍କ ଚର୍ବି ବ୍ୟବହାର କରି ଦୀପ ଜଳାଇବାର ପରମ୍ପରା ଆରମ୍ଭ ହୋଇଥିବା କୁହାଯାଇଛି। ଅନ୍ଧାର ରାତିରେ ଘରକୁ ଆଲୋକିତ କରିବା ଲାଗି ଦୀପ, ମଶାଲ ଆଦିର ପ୍ରଚଳନ ପ୍ରାଚୀନ ଭାରତ, ଚୀନ ଏବଂ ମିଶର ସଭ୍ୟତାର ବିକଶିତ ହୋଇଥିବା କୁହାଯାଇଥାଏ। ମାଟି ଦୀପ ପୃଥିବୀ, ଜଳ, ଆକାଶ, ବାୟୁ ଏବଂ ଅଗ୍ନି ପରି ପଞ୍ଚତତ୍ତ୍ୱର ପ୍ରତୀକ ହୋଇଥାଏ। ଘିଅ ଦୀପ ପ୍ରତ୍ୟେକ ପର୍ବପର୍ବାଣୀ ପାଳନ ଅବସରରେ ସାମିଲ କରାଯାଇଥାଏ। ଏହି ଘିଅର ଏକ ସ୍ୱତନ୍ତ୍ର ସୁଗନ୍ଧ ରହିଛି, ଯାହା ଦୀପ ଜଳୁଥିବା ସ୍ଥାନକୁ ଶୁଦ୍ଧ କରିବା ସହ ରୋଗ ଜୀବାଣୁଙ୍କଠାରୁ ସୁରକ୍ଷା ଦିଏ ବୋଲି ବିଶ୍ୱାସ ରହିଛି। ଦୀପାବଳି ଅମାବାସ୍ୟା ପାଳନର ଏକ ଅନ୍ୟତମ ତାତ୍ପର୍ଯ୍ୟ ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ପୟା ଶ୍ରାଦ୍ଧ ଏବଂ ଦୀପ ସମର୍ପଣ। ପିତୃପୁରୁଷଙ୍କର ଦାୟାଦ ଭାବରେ ସେମାନଙ୍କ ପ୍ରତି ଶ୍ରଦ୍ଧା ସ୍ୱରୂପ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନର ବ୍ୟବସ୍ଥା ସନାତନ ଧର୍ମର ଅନ୍ୟତମ ଅଂଶ। ଯେଉଁମାନେ ପିତୃପକ୍ଷ ବା ମହାଳୟା ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରି ନଥାନ୍ତି, ସେମାନେ ଏହି ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ ଦେବାର ପରମ୍ପରା ରହିଆସିଛି। ଶ୍ରାଦ୍ଧକର୍ମ ପରେ ପିତୃପୁରୁଷଙ୍କ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କାଳରେ କାଉଁରିଆ କାଠି ଜଳାଇ ବିଦାୟ ଦିଆଯାଇଥାଏ। ଦୀପାବଳି ଉତ୍ସବ ପାଳନର ଏକ ଅନ୍ୟତମ ଅଂଶ ହେଉଛି ବାଣ ଫୁଟାଇବା। ଅସତ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସ୍ୱରୂପ ବାଣ ଫୁଟାଯାଇ ଏହି ପର୍ବକୁ ପାଳନ କରାଯାଇଥାଏ। ପର୍ବ ପାଳନର ଭିନ୍ନ ଭିନ୍ନ ପୌରାଣିକ ତଥ୍ୟ ରହିଥିଲେ ମଧ୍ୟ ସନାତନ ଧର୍ମରେ ଦୀପାବଳି ସାଂସ୍କୃତିକ ଏବଂ ସାମାଜିକ ଗୁରୁତ୍ୱ ବହନ କରିଥାଏ। ବ୍ୟବସାୟ କ୍ଷେତ୍ରରେ ଦୀପାବଳିକୁ ନୂତନ ଆର୍ଥିକ ବର୍ଷର ଆରମ୍ଭ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ସମାବେଶ, ଉପହାର ଆଦାନ ପ୍ରଦାନ ମାଧ୍ୟମରେ ପାଳିତ ହେଉଥିବା ଏହି ପର୍ବ ପରିବାର ଓ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଦୀପୋତ୍ସବ ପାଳିତ ହୋଇଛି। ସରଜୁ ନଦୀର 56ଟି ଘାଟରେ ଗତ ସନ୍ଧ୍ୟାରେ ମୋଟ 26,17,215ଟି ଦୀପ ପ୍ରଜ୍ୱଳନ କରାଯାଇଛି, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଅନ୍ୟପକ୍ଷରେ ବାଣ ଫୁଟାଇବା ଆନନ୍ଦ ଉଲ୍ଲାସ ମଧ୍ୟରେ ବାୟୁ ପ୍ରଦୂଷଣ ଏକ ଆହ୍ୱାନ ଭାବେ ଦେଖାଦେଇଛି। ତେଣୁ ସବୁଜ ବାଣ ବିକ୍ରି ଓ ବ୍ୟବହାର ଉପରେ ସୁପ୍ରିମକୋର୍ଟଙ୍କ ସମେତ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ବାୟୁ ପ୍ରଦୂଷଣ ଜନିତ ସମସ୍ୟାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ତୀବ୍ର ଶବ୍ଦଯୁକ୍ତ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ବାୟୁ ପ୍ରଦୂଷଣ ଜନିତ ସମସ୍ୟାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ତୀବ୍ର ଶବ୍ଦଯୁକ୍ତ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ବାଣ ଫୁଟାଇବା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ନେଇ ସମୟ ସୀମା ଧାର୍ଯ୍ୟ କରାଯାଇଛି। ବାଣ ଫୁଟା ବାୟୁ ପ୍ରଦୂଷଣର ଏକ ପ୍ରମୁଖ କାରଣ ହୋଇଥିବାରୁ ଏଥିପାଇଁ ସଚେତନ ରହିବା ଜରୁରୀ। ସାଧାରଣ ବାଣ ପରି ଦେଖାଯାଉଥିବା ସବୁଜ ବାଣ ଭଲ ଭାବେ ଫୁଟିବା ସହ ବାୟୁ ପ୍ରଦୂଷଣ ମାତ୍ରାକୁ କମ୍ କରିଥାଏ। ଆସନ୍ତୁ ଆତସବାଜି ପ୍ରତି ଆକୃଷ୍ଟ ନ ହୋଇ ପରିବେଶ ପ୍ରଦୂଷଣ ପ୍ରତି ସଜାଗ ରହିବା। ଏହାଦ୍ୱାରା ଦୀପାବଳି ଭଳି ଗଣପର୍ବର ମୌଳିକ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଜ୍ଞାନାଲୋକକୁ ପ୍ରଜ୍ୱଳିତ କରି ଅମାବାସ୍ୟା ରୂପକ ଅଜ୍ଞାନକୁ ଦୂରେଇ ରଖିବା ନିତ୍ୟାନ୍ତ ଜରୁରୀ। ସବୁଜ ବାଣ ଫୁଟାଇବା ଏବଂ ପରିବେଶକୁ ସୁରକ୍ଷିତ ରଖିବା ଦୀପାବଳି ପାଳନ ସହ ସମାଜ ପ୍ରତି ଏହା ହେବ ସବୁଠାରୁ ବଡ଼ ଅବଦାନ।